ପିପିଲିରେ ପ୍ରଚାର ଘମାସାନ, ଦୁଲୁକୁଛି ଗାଁ ଗଣ୍ଡା, ସହର ବଜାର, ପୁଣି ଗଳିକନ୍ଦି ବି। ରାଜନୈତିକ ଦଳଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍ ଜାରି ରହିଛି। ଖରା ତାତିକୁ ବଳିଗଲାଣି ନିର୍ବାଚନୀ ଉଷ୍ମତା। ପିପିଲି ଉପନିର୍ବାଚନକୁ ମଝିରେ ରହିଲା ଆଉ ମାତ୍ର 2 ଦିନ। ସମୟ ସରିଆସୁଛି, ପ୍ରଚାର ମଇଦାନ କିନ୍ତୁ କମ୍ପିବାରେ ଲାଗିଛି। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ବରିଷ୍ଠ ମନ୍ତ୍ରୀ ଏବଂ ବିଧାୟକମାନେ, କ୍ୟାମ୍ପେନିଂ କରୁଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଷ୍ଟାର କ୍ୟାମ୍ପେନର ସାମିଲ ହୋଇଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ପ୍ରଚାରର ମଙ୍ଗ ଧରିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ଅସୁସ୍ଥ ଥିବାରୁ କଂଗ୍ରେସ ବିଧାୟକ ସୁର ରାଉତରାୟ ପ୍ରଚାରର ମଙ୍ଗ ଧରିଛନ୍ତି। ପୁରୀ ଏସ୍ପି ଏଠି ବାଇକ୍ ରାଲି ଉପରେ ନିଷେଧ ଜାରି କରିଛନ୍ତି। ଏଠି ଝାଞ୍ଜ କୀର୍ତ୍ତନରେ ପୁରା ପରିବେଶ ଦୁଲୁକି ଉଠୁଛି। ଦୀପକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପିପିଲିରୁ ଏବଂ ବର୍ତ୍ତମାନ ନିର୍ବାଚନୀ ପାଣିପାଗ ଭିତରେ ପ୍ରଚାର ମଇଦାନରେ ତାତି କେମିତି ଅଛି ଜାଣିବା। ଦୀପକ, କ'ଣ ଏବେ ଦେଖୁଛନ୍ତି, ଆଜିର ଚିତ୍ର କ'ଣ? ବାକି ଆଉ ସମୟ କମ୍ ରହିଲା ହାତରେ।
ଦେଖନ୍ତୁ ପ୍ରବୀଣ, ଯେମିତି ଆପଣ କହୁଥିଲେ ନିର୍ବାଚନୀ ଉଷ୍ମତା, ଏ ଖରା ଉଷ୍ମତା ତ ବଳି ପଡ଼ିଛି। କାରଣ ଦେଖ, ତ୍ରିମୁଖୀ ଲଢ଼େଇ ଚାଲିଛି। ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେଡ଼ି କୁହନ୍ତୁ, ତାଙ୍କର ନେତା କୁହନ୍ତୁ, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ଆସିକି ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ଆଉ ମାତ୍ର ଗୋଟେ ଦିନ ରହିଲା, ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। କାରଣ କାଲି ଯଦି କହିବା, ପୁରୀ ଏସ୍ପି ଯେଉଁ ନିଷେଧ କରିଛନ୍ତି ବାଇକ୍ ରାଲି, ତାକୁ ହିଁ ନିଷେଧ ରଖାଯାଇଛି ଓ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ବିଜେଡ଼ିର ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ରୁଦ୍ର ମହାରଥୀ ପାଇଁ ପ୍ରଚାର କରୁଛନ୍ତି ଓ ବିଜେପିର ଯଦି କହିବା ପ୍ରତାପ ଷଡ଼ଙ୍ଗୀ ଆଜି ନିଜେ ସାଂସଦ, କେନ୍ଦ୍ରମନ୍ତ୍ରୀ ଆସିକି ପ୍ରଚାର କରୁଛନ୍ତି। ଆମ ସହିତ ଯଦି ସ୍ଥାନୀୟ ଜନତାଙ୍କୁ ପଚାରି ବୁଝିବା, କାରଣ ନେତାମାନେ ତ ପ୍ରଚୁର ଯେଉଁ ଏଇ ଯେଉଁ ଆଶା ଦେଖେଇଥାନ୍ତି, ଭରସା ଦେଖେଇଥାନ୍ତି, କିନ୍ତୁ ସେ ଯେଉଁ ଆଶା ଭରସା ଯେଉଁ ଦେଖେଇଥାନ୍ତି ତାର କେତେ ପୂରଣ କରୁଛନ୍ତି? କାରଣ ପିପିଲି ବାସିନ୍ଦା କ'ଣ ଦେଖୁଛନ୍ତି, କେଉଁ କାର୍ଯ୍ୟଟା ରହିଯାଇଛି, କେଉଁ ଡେଭଲପମେଣ୍ଟଟା ହେଇନି, କ'ଣ କହିବେ ସାର୍? ଆଉ ନିର୍ବାଚନ ଆସିଲେ ମନ୍ତ୍ରୀମାନେ, ବିଧାୟକମାନେ ଆସନ୍ତି, ବହୁତ ଆଶା ଭରସା ଦେଖାନ୍ତି, କ'ଣ ସେଟା ସତ ହୁଏ କି ନାହିଁ?
ସେଇଟା ଆଜ୍ଞା ସତ ନୁହଁ, ଯଦିଓ କିଛି କାମ ହୁଏ, ଆଉ କିଛି କାମ ହୁଏ, ଆଉ ସମ୍ପୂର୍ଣ୍ଣ କାମ ବୋଲି ସେମିତି କିଛି ମାନେ ନାହିଁ, କିଛି କାମ ହୁଏ।
ପିପିଲିର ବିକାଶ ହେଇଛି? ଏଇ ଯେ ସାଂସଦରେ ପ୍ରଦୀପ ମହାରଥୀ ଥିଲେ, ବିକାଶ କରିଛନ୍ତି?
କାମ ହେଇଛି, କାମ ହେଇଛି, ବହୁତ କାମ ହେଇଛି, ବହୁତ କାମ ହେଇଛି।
ଆଉ କ'ଣ ରହିଯାଇଛି, ଯେଉଁ ବିକାଶର କାମ ଯେଉଁ ରହିଯାଇଛି, ତାକୁ ରୁଦ୍ର ମହାରଥୀ କହିଛନ୍ତି କରିବେ, କ'ଣ ରହିଛି ଯୋଉଟା ବିକାଶ କରିବାକୁ ଯିବ ରୁଦ୍ର ମହାରଥୀ?
ଯାହା ତାଙ୍କର ଆମର ମହାରଥୀଙ୍କର ବିକାଶର ଧାରା ଯେଉଁ କିଛି ବାକି ରହିଛି, ଆମର ତାଙ୍କର ପୁତ୍ର ଯିଏ ଛିଡ଼ା ହେଇଛନ୍ତି, ସେ ବର୍ତ୍ତମାନ ଆଗାମୀ ଦିନରେ ପିପିଲି ନିର୍ବାଚନ ମଣ୍ଡଳୀରେ ତାଙ୍କଠାରୁ ଅଧିକ ସେ କାମ କରିବେ।
ଏଇଟା ଯଦି କହିବା କୃଷି ଅଞ୍ଚଳ, ପିପିଲି କୁହନ୍ତୁ, ଡେଲାଙ୍ଗ କୁହନ୍ତୁ, କୃଷି ଅଞ୍ଚଳ। ଏ କୃଷି ଯେଉଁ ପାଇଁ କେନାଲ ହେଇଛି, ଯାହା ହେଇଛି, ବିଜେପି କହୁଛି ଏଇଠି ବିକାଶ ହେଇନି, ସେ ବିଜେପି ଆସିଲେ ବିକାଶ କରିବ। ବିଜେଡ଼ି କହୁଛି ଆଉ ଥରେ ସ୍ୱପ୍ନକୁ ସାକାର କରିବ। ଏଇଟା କେମିତି ଦେଖୁଛ?
ନାଇଁ, ବିଜେପି ତ ସଦାବେଳେ କଥା କହୁଛି, କାମ କିଛି ନାହିଁ। ଯାହା ହେଇଛି କୃଷିଙ୍କ ପାଇଁ ଜଳସେଚନ ହେଇଛି, କୃଷିଙ୍କ ପାଇଁ ଜଳସେଚନ ହେଇଛି, ଚାଷୀଙ୍କର ଡେଭଲପମେଣ୍ଟ ହେଇଛି, ଧାନ ମଣ୍ଡି ସବୁ ଜିନିଷ ଚାଲିଛି। ଆଉ ବିଜେଡ଼ି ଦଳ ହିଁ ସବୁ କରିଛି, ନବୀନ ପଟ୍ଟନାୟକ ସବୁ କିଛି କରିଛନ୍ତି। ଆଉ ରୁଦ୍ର ମହାରଥୀ ୟଙ୍ଗ, ଲୋକଙ୍କ ପାଖକୁ ଯିବେ, କାମ ବି ହେବ, ଭଲ ହେବ।
ଆମ ସହିତ ଆଉ ଜଣେ ବରିଷ୍ଠ ନାଗରିକ ଯୋଡ଼ି ହେଇଯାଇଛନ୍ତି। କ'ଣ କହିବେ ସାର୍? ନିର୍ବାଚନ ଆସିଲେ ମନ୍ତ୍ରୀ, ଏମଏଲଏ, ବିଧାୟକ ସବୁ ଦଳର ମାନେ ଆଶା ଭରସା ଦେଖେଇଥାନ୍ତି, ମାନେ ପାହାଡ଼ ଭଳିଆ କହିଥାନ୍ତି ସବୁ ସ୍ୱପ୍ନ ସାକାର କରିବେ, ସେଟା କ'ଣ ସାକାର ହୁଏ?
ମୁଁ ତ ଦିଲ୍ଲୀପ ସ୍ୱାଇଁ, ମୁଁ ଢେଙ୍କାନାଳର ବିଜେଡ଼ିର ସିନିୟର ଲୋକ, ଭୁବନେଶ୍ୱରରେ ବି ବିଜେଡ଼ିର ସିନିୟର ଲୋକ, ଜନତା ଦଳରେ ଥିଲି। ପ୍ରଦୀପ ଭାଇ ସାଙ୍ଗରେ ମୋର ବି ଭଲ ସମ୍ପର୍କ। ତେବେ ମୋତେ ଯେତେବେଳେ ଏ କଥା ପ୍ରଶ୍ନ ପଚରାଗଲା, ମୁଁ ଏତିକି କହିବାକୁ ଚାହେଁ, ନେତାମାନେ ହୁଅନ୍ତୁ ବା ସରକାର ହୁଅନ୍ତୁ, ସଦାବେଳେ ଜନସାଧାରଣଙ୍କ ଭଲ ହିଁ ଚାହାନ୍ତି। ଯେଉଁଭଳି ଭାବରେ ସମ୍ବିଧାନରେ ପାର୍ଟ
ବିକାଶ ହେଇଛି, ପିପିଲିର ବିକାଶ ହେଇଛି?
ଡେଫିନେଟଲି ହେଇଛି, ଡେଫିନେଟଲି ହେଇଛି। ପିପିଲିର ବିକାଶ ହେଇନି ତ କାହାର ହେଇଛି? ଆଉ ପିପିଲିର ବିକାଶ ହେବ ତ ସ୍ୱୟଂ ନବୀନ ପଟ୍ଟନାୟକ ନେବାକୁ ଚାହୁଁଛନ୍ତି, ଆଉ କାହାର କିଛି କହିବାର ନାହିଁ। ତାପରେ ପ୍ରଦୀପ ଭାଇର ପୁଅ ଯିଏ ରୁଦ୍ରମାଧବ, ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସେ ବି କିଛି କମ୍ ଲୋକ ନୁହନ୍ତି। He will do good definitely. ପିପିଲିବାସୀଙ୍କ ପାଇଁ ନିଶ୍ଚିତ ଭାବରେ ସେ ଭଲ କରିବେ, ଏ ବିଶ୍ୱାସ ମୋର ଅଛି। ଏବଂ ନବୀନ ବାବୁ ବି ପିପିଲି ବାସୀଙ୍କର ନିଶ୍ଚୟ ଭଲ କରିବେ, ସେ ବିଶ୍ୱାସ ବି ମୋର ଅଛି। ଏବଂ ପ୍ରଦୀପ ଭାଇ ବି କରୁଥିଲେ, କରିବେ ମଧ୍ୟ।
ଯାହାକି ଆପଣ ଶୁଣୁଥିଲେ ପ୍ରବୀଣ, ଯେ ଜନତାଙ୍କର ଗୋଟେ ଧାରଣା ରହିଛି ଯେଉଁ ପ୍ରଦୀପ ବାବୁଙ୍କର ଅଧୁରା କାମ ରୁଦ୍ର ତାଙ୍କ ପୁଅ ହିଁ କରିବେ, ଆଉ ବିକାଶ ଆଗରୁ ନବୀନ ବାବୁଙ୍କର ସରକାର ହିଁ ବିକାଶ କରିପାରିବ।
ଆଉ ଯେଉଁ ବିଜେପି ଯଦି କହିପାରିବା, ସେ ଯେଉଁ ବିକାଶ କଥା କହୁଛନ୍ତି ତାକୁ ହିଁ ତ୍ୱରାନ୍ୱିତ କରିବ କେମିତି ଆଗାମୀ ଦିନକୁ, ସେମାନେ ବି ଲାଗି ପଡ଼ିଛନ୍ତି, ଆସିଲେ ଯେଉଁ ବିକାଶ ଅଧା କାମ ରହିଛି ତାକୁ ହିଁ ଆଗେଇ ନେବେ।
ବିଲକୁଲ ବିଲକୁଲ, ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଦୀପକ ମହାନ୍ତି ସିଧାସଳଖ ପିପିଲିରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତମାମ ପ୍ରାର୍ଥୀଙ୍କ ପାଇଁ ଗୋଟେ ସୁଯୋଗ ବୋଲି କୁହାଯାଇପାରିବ। ଏବଂ ସବୁଠୁ ବଡ଼ କଥା, ଯେହେତୁ ହାତରେ 2 ଦିନ ବାକି ରହିଛି, ତମାମ କୌଶଳ ଆପଣେଇବେ କେମିତି ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ଦୀପକ, ପୁଣି ଥରେ ଅଧିକ ସୂଚନା ପାଇଁ। ଦୀପକ ମହାନ୍ତି ଆମ ରିପୋର୍ଟର ସିଧାସଳଖ ପିପିଲିରୁ ଆମ ସହିତ ଯୋଡ଼ି ହୋଇଥିଲେ।